ଯାଜପୁର ଜିଲ୍ଲାରେ ଲଭ୍ ଜିହାଦ ଟୁଇଷ୍ଟର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଲଭ୍ ଜିହାଦର ଶିକାର ହୋଇଥିବା ଯୁବତୀ ଜଣଙ୍କୁ ଉଦ୍ଧାର କରିବାରେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେଲା ଧର୍ମଶାଳା ପୋଲିସ। ଧର୍ମଶାଳା ପୋଲିସ ତରଫରୁ ସାମ୍ବାଦିକ ସମ୍ମିଳନୀରେ ଏକଥା ଜଣାଇଛନ୍ତି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ରେଜିଷ୍ଟ୍ରେସନ ହେଇଥିଲା। ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ଜାଗା ସର୍ଚ୍ଚ କରାହେଇଥିଲା। କାଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାଯାଇକି ସେଇଟା ବିଭିନ୍ନ ଜାଗାରେ ସର୍ଚ୍ଚ କରାଗଲା। ସେଥିରେ କଟକରେ ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ୍ ଚାଲିଲା। ତାପରେ ଜଗତପୁର ପାଖରୁ ଗୋଟେ ପଦ୍ମପୁର ଜାଗା ଅଛି, ସେଠୁ ସେ ଝିଅ ପୁଅ ରେସ୍କ୍ୟୁ ହେଲେ। ତାପରେ ଆଜି ସେ ଯେଉଁ ପୁଅ ଅଛି, ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି। ସେ ଆଜି କୋର୍ଟ ଫରୱାର୍ଡ଼ ହେବ ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ତାପରେ ଯାହା ରିଭିଲ୍ ହେବ, ସେଇଟା ସେଇ ଅନୁସାରେ ଲିଗାଲ ଆକ୍ସନ୍ ନିଆଯିବ, ଫର୍ଦର ଲିଗାଲ ଆକ୍ସନ୍।
ସାର୍, ଯୋଉଟା ଗୋଟେ ସେମାନେ ଲଭ୍ ଜିହାଦ।
ବାପାଙ୍କର ଅଭିଯୋଗ ବାପାଙ୍କର ଅଭିଯୋଗ କ'ଣ ଥିଲା?
ଯେଉଁ କିଡନାପିଂ କେସ୍ଟା ଦିଆହେଇଥିଲା, ସେ ବିଷୟରେ ତଦନ୍ତ କରାହେଉଥିଲା। ତାପରେ ତ ରେସ୍କ୍ୟୁ ହେଇଛି, ଝିଅ ପୁଅ ରେସ୍କ୍ୟୁ ହେଇଛନ୍ତି। ଆଉ ଆଲିଗେସନକୁ ବେସ୍ କରିକି ସେ ଆକ୍ୟୁଜ୍ ଯିଏ ପୁଅ ଅଛି, ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି ଆଜି।
ଏ କେଉଁ ଉଦ୍ଦେଶ୍ୟ ନେଇ ଯୁବତୀଙ୍କୁ ନେଇକି ଯାଉଥିଲେ ସେ?
ସେଟା ଇନଭେଷ୍ଟିଗେସନ ଅଣ୍ଡରରେ ଅଛି। ସେଟା ଇନଭେଷ୍ଟିଗେସନ ହେଲେ ଫର୍ଦର ରିଭିଲ୍ ହେବ। ତାପରେ ସେଇ ଅନୁସାରେ ଲିଗାଲ ଆକ୍ସନ୍ କଣ୍ଟିନ୍ୟୁ କରିବ।
ସେ ପରିବାର ଯୋଉ ଗୋଟେ ଅଭିଯୋଗ କରୁଛନ୍ତି ଲଭ୍ ଜିହାଦ, ଏ ସମ୍ପର୍କରେ ପୋଲିସ କିଛି ସୁରାଗ ପାଇଲା କି?
ସେଟା ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ସେଟା that is under investigation. Investigation ପରେ ଯାହା ରିଭିଲ୍ ହେବ, ସେଇ ଅନୁସାରେ ଲିଗାଲ ଆକ୍ସନ୍ ନିଆଯିବ।
ଏ ଘଟଣାରେ ଆଉ କିଏ ସମ୍ପୃକ୍ତି ଅଛି ଆଉ କାହାର ସମ୍ପୃକ୍ତି ଅଛି?
ଆପଣ କହିଥିଲେ ଯେ 13 ତାରିଖ ଦିନ ଏଫଆଇଆର ଲଜ୍ ହେଲା। ତାଙ୍କ ବାପାଙ୍କ କହିବା କଥା 6 ତାରିଖ ଦିନ ହେଇଥିଲା। ସେଟା କ'ଣ ଉପରେ କନଭର୍ଟ ହେଲା କି ତାକୁ କିଡନାପ?
ସେ ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କଲା। ସେଟା ସର୍ଚ୍ଚ ଅପରେସନ ତ କଣ୍ଟିନ୍ୟୁ କରୁଛି। ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ସର୍ଚ୍ଚ କଲା। ତାପରେ ଫାଇନାଲି କାଲି ତ ରେସ୍କ୍ୟୁ ହେଇଛି। ତାପରେ ଆକ୍ୟୁଜ୍ ଆଜି ଫରୱାର୍ଡ଼ ହେଉଛି। ତାପରେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
ସାର୍, ପୀଡ଼ିତାଙ୍କ ବାପା ଗୋଟେ ସୂଚନା ଦେଇଛନ୍ତି ଯେ ପାଣିକୋଇଲି ଯୋଉ ଅପହରଣ ହେଇଥିଲା, ସେଥିରେ ଆଉ 2-3 ଜଣ ଥିଲେ ଏବଂ ସେମାନେ ବନ୍ଧୁକ ଦେଖେଇଥିଲେ।
ସେଇଟା that is under investigation. ସେଇଟା ଆମର ଇନଭେଷ୍ଟିଗେସନ ପରିସରରେ ଅଛି। ଯଦି କିଛି ସେଇ ଅନୁସାରେ ରିଭିଲ୍ ହୁଏ, ସେଇ ଅନୁସାରେ ଲିଗାଲ ଆକ୍ସନ୍ ନିଆଯିବ।
ଓକେ, ଷ୍ଟପ୍ କର, ବନ୍ଦ କର।